ଆସିବା ସମ୍ପୂର୍ଣ୍ଣ ଖବରକୁ। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ରହୁଛି। ରିକ୍ଟର ସ୍କେଲରେ ଏ ଭୂମିକମ୍ପର ତୀବ୍ରତା 7.5 ବୋଲି ଜଣାପଡ଼ିଛି। 63 କିଲୋମିଟର ମାଟିର ତଳେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ବର୍ତ୍ତମାନ ଭୂମିକମ୍ପ ନେଇ କ୍ଷୟକ୍ଷତିର କୌଣସି ସୂଚନା ସାମ୍ନାକୁ ଆସିନାହିଁ। ଫିଲିପାଇନ୍ସ ଓ ଜାପାନରେ ସୁନାମୀ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଜି ମଧ୍ୟରାତ୍ରରେ ଆସିବ ସୁନାମି, ଏନେଇ ଆଲର୍ଟ ଜାରି କରାଯାଇଛି। 3 ମିଟର ଉଚ୍ଚରେ ସୁନାମି ଆସିବା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ୟୁରୋପିଆନ୍ ମେଡିଟେରିଆନ୍ ସେସ୍ମୋଲୋଜିକାଲ ସେଣ୍ଟର EMSC ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ଗତ ମାସରେ ମଧ୍ୟ 6.7 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ପୁଣି ଥରେ କହି ରଖୁଛୁ, ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.5। 63 କିଲୋମିଟର ମାଟି ତଳେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ରହୁଛି। ଭୂମିକମ୍ପ ନେଇ କ୍ଷୟକ୍ଷତିର କୌଣସି ସଠିକ୍ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଲକ୍ଷ୍ମୀନାରାୟଣ ନନ୍ଦ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବରେ ଫିଲିପାଇନ୍ସରେ ଯେଉଁ 7.5 ତୀବ୍ରତାର ଏକ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, ଏ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି? ସୁନାମି ସତର୍କତା କେଉଁ ସମୟ ପାଇଁ ଜାରି କରାଯାଇଛି?
ନିଶ୍ଚିତ ଭାବରେ ତପନ, କହିପାରିବା ଯେଉଁଭଳି ଭାବରେ ଏକ ବଡ ଖବର ରହୁଛି ଭୂମିକମ୍ପକୁ ନେଇ, ଯାହା ଆପଣ କହୁଥିଲେ ଯେ ଫିଲିପାଇନ୍ସର ଶକ୍ତିଶାଳୀ ଭୂମିକମ୍ପ ହୋଇଛି, ଏ ତୀବ୍ରତା କିଛି କମ ନୁହେଁ, ଅର୍ଥ 7.5 ତୀବ୍ରତାର ରିକ୍ଟର ସ୍କେଲର ଭୂମିକମ୍ପର ଯୋଉ କମ୍ପନ ହୋଇଛି, ଏଇ କମ୍ପନ ସୁନାମିକୁ ମଧ୍ୟ ଆଲର୍ଟ କରାଯାଇଛି, ଯୋଉଥିପାଇଁ ବର୍ତ୍ତମାନ ଦେଖିବା ତାହେଲେ ଆମେରିକାନ ସୁନାମି ସେଣ୍ଟର ତରଫରୁ ମଧ୍ୟ ସୁନାମୀ ଆଲର୍ଟ କରାଯାଇଛି। ତେବେ 63 କିଲୋମିଟର ତଳେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଆପଣ ଯେମିତି କହୁଥିଲେ, ପାଖାପାଖି 36 ମାଇଲ ବା 63 କିଲୋମିଟର ଭୂମି ତଳେ ଭୂକମ୍ପ ଅନୁଭୂତ ହୋଇଛି, ଯାହାଫଳରେ ଫିଲିପାଇନ୍ସ ଓ ଜାପାନରେ ସୁନାମୀ ଆଲର୍ଟ ଜାରି କରାଯାଇଛି। ଆପଣ ବୁଝନ୍ତୁ ଯେ 7.5 ତୀବ୍ରତା ଯେତେବେଳେ ଭୂମିକମ୍ପ ଅନୁଭୂତ ହେଉଛି, ତାହେଲେ ଯଦିଓ ବର୍ତ୍ତମାନ କ୍ଷୟକ୍ଷତି କିଛି ଆକଳନ କରାଯାଇ ନାହିଁ, କିନ୍ତୁ ସୁନାମୀ ଆଲର୍ଟ ପରେ ଆପଣ ହୁଏତ ଅନୁମାନ କରିପାରୁଥିବେ ଯେ ଏହା କେତେ କ୍ଷୟକ୍ଷତି ପହଞ୍ଚାଇଛି ବର୍ତ୍ତମାନ ସୁଦ୍ଧା। ଆଗକୁ ହୁଏତ ସରକାରୀ ରିପୋର୍ଟ ଆସିବ କେତେ କ୍ଷୟକ୍ଷତି ଘଟିଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସୁନାମୀ ଆଲର୍ଟ କରାଯାଇଛି, ଏହା ନିହାତି ଭାବରେ ଏକ ସତର୍କ ଘଣ୍ଟି କହିପାରିବା। ଯଦି କହିବା, ଆଜି ମଧ୍ୟରାତ୍ରିକୁ କୁହାଯାଇଛି ଯେ ଆଜି ରାତି 12ଟା ପରେ ପରେ ହୁଏତ ଏହି ସୁନାମି ଆସିପାରେ। ଅର୍ଥାତ୍ ଯଦି ଏ ସୁନାମି ଆସେ ଏବଂ ଯଦି 3 ମିଟର ଉଚ୍ଚରେ ସୁନାମି ଆସିପାରେ, ଆପଣ ବୁଝନ୍ତୁ ଯେ 3 ମିଟର ଉଚ୍ଚର ପାଣି ମାଡ଼ି ଆସିବ, ଅର୍ଥ ଏହା ଏକ ବଡ ଭୟଙ୍କର ବିପତ୍ତି ନେଇ ଆସିବ ନିହାତି ଭାବରେ। ଏହି ସୂଚନା ଦିଆଯାଇଛି ଯେ ୟୁରୋପିଆନ ମେଡିଟେରିଆନ ସିସମୋଲୋଜି ସେଣ୍ଟର EMSC ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏହା ଗୋଟେ ବଡ ଭୂମିକମ୍ପ ବୋଲି କହିପାରିବା, କାରଣ ଆପଣ ଯୋଉ ସୂଚନା ଦଉଥିଲେ ଆଗରୁ ମଧ୍ୟ, ଗତ ମାସରେ ମଧ୍ୟ 6.7 ତୀବ୍ରତାର ଭୂମିକମ୍ପ ଆସିଥିଲା, ପାଖାପାଖି 8 ଜଣଙ୍କ ଜୀବନ ଯାଇଥିଲା। ଏବଂ ତାପରେ ନଭେମ୍ବର 17ରେ ମଧ୍ୟ ଯଦି କହିବା ତାହେଲେ ଗୋଟେ ଭୂମିକମ୍ପ ଆସିଥିଲା, ଅନେକ ଲୋକ ଆହତ ହୋଇଥିଲେ। ଅର୍ଥାତ୍ ଫିଲିପାଇନ୍ସ ଗୋଟେ ଭୂକମ୍ପ ଜୋନରେ ଯାଉଛି, ଅର୍ଥ ଗୋଟେ ଫାୟାର ଅଫ ରିଙ୍ଗ ଫାୟାର ଗୋଟେ ଜୋନରେ ଯାଉଛି, ଯାହାଫଳରେ ବାରମ୍ବାର ଭୂମିକମ୍ପ ଆସୁଛି। କିନ୍ତୁ ବର୍ତ୍ତମାନ ଯେ ଭୂମିକମ୍ପ ନିହାତି ଭାବରେ ଅନେକ କ୍ଷୟକ୍ଷତି କରିବ ଏବଂ ଏହା ମଧ୍ୟ କହିବା, ଏବେ ବି ଆରମ୍ଭ ହେଇଗଲାଣି, ମୃତାହତଙ୍କ ସଂଖ୍ୟା ମଧ୍ୟ ଆରମ୍ଭ ହେଇଗଲାଣି। ଅର୍ଥାତ୍ ବହୁତ ଲୋକଙ୍କ ବର୍ତ୍ତମାନ ଇଞ୍ଜୁରି ଥିବା କୁହାଯାଉଛି, ବଡ ବଡ କୋଠା ଭାଙ୍ଗି ଯାଇଛି ଏବଂ ବହୁତ ମାଟି ଧସି ଯାଇଛି। ଯଦି କହିବା ତାହେଲେ ବହୁତ କ୍ଷୟକ୍ଷତି ମଧ୍ୟ ଆଗକୁ ଆସିପାରେ, ଏକଥାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ ତପନ।
ଫିଲିପାଇନ୍ସ ଏବଂ ଜାପାନକୁ ସୁନାମୀ ଆଲର୍ଟ ଜାରି କରାଯାଇଛି। ପାଖାପାଖି 3 ମିଟର ଉଚ୍ଚର ସମୁଦ୍ରର ପାଣି ମାଡ଼ି ଆସିବ ବୋଲି ମଧ୍ୟ ସୁନାମି ଆକାରରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏନେଇ ସତର୍କ ରହିବା ପାଇଁ ଜାପାନର କେଉଁ ଅଞ୍ଚଳ ଏବଂ ଫିଲିପାଇନ୍ସର କେଉଁ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି?
ନିହାତି ଭାବରେ କହିପାରିବା ଯେ ଦେଖନ୍ତୁ, ମାଇନାଓରେ ଯୋଉଭଳି ଭାବରେ ଭୂମିକମ୍ପ ହୋଇଛି, ମାଇଣ୍ଡାନାଓ ବର୍ତ୍ତମାନ ଅଛି ସତର୍କ ଜୋନ୍ ରହିଛି ବା ଡେଞ୍ଜର ଜୋନ୍ ରହିଛି ମାଇଣ୍ଡାନାଓ, ଯୋଉଠିକି ଭୂମିକମ୍ପର ଅନୁଭୂତ ହୋଇଛି। ଏବଂ ଏଇ ଶକ୍ତିଶାଳୀ ଭୂମିକମ୍ପ ଫଳରେ ମାଇଣ୍ଡାନାଓ ସମେତ ଯଦି କହିବା ତାହେଲେ ଅନେକ ଅଞ୍ଚଳ, ନିକଟବର୍ତ୍ତୀ ଅଞ୍ଚଳ ବା ଦକ୍ଷିଣ ଫିଲିପାଇନ୍ସ ଯଦି କହିବା ତାହେଲେ ଅନେକ ଅଞ୍ଚଳକୁ ବର୍ତ୍ତମାନ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଆପଣ ଯେମିତି କହୁଥିଲେ ଯେ ଯୋଉଭଳି ଭାବରେ ଏହା ପ୍ରଥମ ଘଟଣା ନୁହେଁ, ଅର୍ଥ ଆଗରୁ ମଧ୍ୟ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଫିଲିପାଇନ୍ସ ପ୍ରଶାନ୍ତ ମହାସାଗରର ରିଙ୍ଗ ଅଫ ଫାୟାରରେ ରହିଛି। ଅର୍ଥ ଏ ରିଙ୍ଗ ଅଫ ଫାୟାର ଯେହେତୁ ରହିଛି, ତେଣୁ ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ମଧ୍ୟ ଏହାକୁ କହିଛି ଯେ ଏହା ଅଧିକ କ୍ଷତି ପହଞ୍ଚାଇପାରେ। ଅର୍ଥ ଯୋଉ ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଏହାକୁ ବିଶ୍ୱର ସବୁଠାରୁ ଭୂକମ୍ପ ବା ଆଗ୍ନେୟଗିରି ସକ୍ରିୟ ଅଞ୍ଚଳ ଭାବରେ ମଧ୍ୟ ବର୍ଣ୍ଣନା କରିଛି ଏବଂ ତେଣୁ ଏହି ଅଞ୍ଚଳରେ ବାରମ୍ବାର ଭୂମିକମ୍ପ ଅନୁଭୂତ ହେଉଛି। ତେଣୁ ଏବେ ଯୋଉ ଭୂମିକମ୍ପ ଅନୁଭୂତ ହୋଇଛି, 7.5 ମ୍ୟାଗ୍ନିଟ୍ୟୁଡର ଯୋଉ ଭୂମିକମ୍ପ ଅନୁଭୂତ ହୋଇଛି, ନିହାତି ଭାବରେ ମାଇଣ୍ଡାନାଓ, ଫିଲିପାଇନ୍ସ, ଏବଂ ପାଖାପାଖି ଯୋଉ 8ଟା 7 ମିନିଟ୍ ସମୟରେ ଭୂମିକମ୍ପ ଅନୁଭୂତ ହୋଇଛି, ଏହା ନିହାତି ଭାବରେ ବହୁତ କ୍ଷୟକ୍ଷତି କରିବ। କିନ୍ତୁ ଆପଣ ଯୋଉ କହୁଥିଲେ ଯେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇପାରେ ବା କେଉଁ କେଉଁ ଅଞ୍ଚଳ ଅଧିକ କ୍ଷୟକ୍ଷତି ଘଟିପାରେ, ଯେମିତି ଆପଣ ଆଗରୁ ମଧ୍ୟ ଜାଣିଥିଲେ ଯେ ଦକ୍ଷିଣ କୋଟାବାଟୋ କଥା କୁହନ୍ତୁ, ଡାଭାଓ ଅକ୍ସିଡେଣ୍ଟାଲ କଥା କୁହନ୍ତୁ, ସାରଙ୍ଗାନି କଥା କୁହନ୍ତୁ, ଏଇ ସବୁ ଅଞ୍ଚଳରେ ମଧ୍ୟ ଗତ ନଭେମ୍ବର 17ରେ ମଧ୍ୟ ଅନେକ ଲୋକଙ୍କ ଜୀବନ ଯାଇଥିଲା ଭୂମିକମ୍ପରେ। ଅର୍ଥାତ୍ ଏଇ ଅଞ୍ଚଳ ମଧ୍ୟ କୁହନ୍ତୁ, ଦକ୍ଷିଣ ଫିଲିପାଇନ୍ସର ଅନେକ ଅଞ୍ଚଳ ବର୍ତ୍ତମାନ ଅଧିକ ଡେଞ୍ଜର ଜୋନରେ ରହିଛି। ଏବଂ ଆଉ ଗୋଟେ ବଡ କଥା ହେଲା, ଗୋଟିଏ ଭୂମିକମ୍ପ ଆସିବା ପରେ ପ୍ରଥମ ଝଟକା ଯେତିକି କ୍ଷୟକ୍ଷତି କରିନଥାଏ, ଆଫ୍ଟର ସକ୍ ଅର୍ଥାତ୍ ଭୂମିକମ୍ପ ପରେ ଯୋଉ ପୁଣି ଥରେ କମ୍ପନ ସୃଷ୍ଟି ହୋଇଥାଏ, ଏଇ କମ୍ପନରେ ହିଁ ଅଧିକ କ୍ଷୟକ୍ଷତି କରିଥାଏ। ଅର୍ଥାତ୍ ଗୋଟିଏ କମ୍ପନ ଗଲା ପରେ ଯୋଉ ଦୁର୍ବଳ କରିଥାଏ କାନ୍ଥ ବାଡ଼ ବା ଯାହା ଅଟ୍ଟାଳିକା ଦୁର୍ବଳ କରିଥାଏ, ଯୋଉ ଆଫ୍ଟର ସକ୍ ଆସେ, ଏଇ ଆଫ୍ଟର ସକ୍ ହିଁ ଅନେକ କ୍ଷୟକ୍ଷତି ଘଟିଥାଏ। ତେଣୁ ଏ ମଧ୍ୟ କହିପାରିବା ଏ ଗୋଟିଏ କମ୍ପନ ହେବ ନାହିଁ, ଆଗକୁ ପଛକୁ ପଛ ଅନେକ କମ୍ପନ ମଧ୍ୟ, ଏକଥାକୁ ମଧ୍ୟ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଏକଥା ସତ ଯେ ମାଇଣ୍ଡାନାଓରେ ଯୋଉଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ମାଇଣ୍ଡାନାଓରେ ନିହାତି ଭାବରେ ଅନେକ କ୍ଷୟକ୍ଷତି ଘଟିବାର ଆଶଙ୍କା କରାଯାଉଛି।
ତେବେ ଯେଉଁ ଭୂମିକମ୍ପର 7.5 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଫିଲିପାଇନ୍ସରେ, ଏଥିରୁ ପୂର୍ବରୁ ମଧ୍ୟ ଆମେ ଦେଖିବା ଯେବେ ବି 7.5 ତୀବ୍ରତାର ଭୂମିକମ୍ପ ଯେଉଁ ଅଞ୍ଚଳରେ ହୁଏ ନା କାହୁଁ, ତେଣୁ ଯେଉଁଠି 7.5 ତୀବ୍ରତାର ଭୂମିକମ୍ପର ଅନୁଭୂତ ହୁଏ, ପ୍ରବଳ ମାତ୍ରାରେ କ୍ଷୟକ୍ଷତି ହୋଇଥାଏ, ଧନଜୀବନ ହାନି ମଧ୍ୟ ଅଧିକ ମାତ୍ରାରେ ହୋଇଥାଏ। ଧନଜୀବନ ହାନି, କ୍ଷୟକ୍ଷତି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ଆସିଲାଣି?
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଯଦିଓ କିଛି ଅପଡେଟ୍ ଆସିନାହିଁ, କାରଣ ଏଇ 3-4 ଘଣ୍ଟା ତଳର ଯୋଉ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଅନ୍ତର୍ଜାତୀୟ ମିଡିଆରେ ମଧ୍ୟ ଏ ସଠିକ ତଥ୍ୟ ଦିଆଯାଇ ନାହିଁ। କିନ୍ତୁ କୁହାଯାଉଛି ଅନେକ ଲୋକଙ୍କର ଜୀବନ ଯିବାର ମଧ୍ୟ ଆଶଙ୍କା କରାଯାଉଛି, କାରଣ ଏଇ ସମୟରେ ଆପଣ ଦେଖନ୍ତୁ, ସମସ୍ତେ ଯଦିଓ କିଛି ଲୋକ ଘରେ ରହିଥାନ୍ତି, କିଛି ଲୋକ ବାହାରେ ମଧ୍ୟ ବୁଲାବୁଲି କରିଥାନ୍ତି ଯୋଉ ସମୟରେ ଭୂମିକମ୍ପ ଅନୁଭୂତ ହୋଇଛି। ତେଣୁ ଯଦି କହିବା ତାହେଲେ କିଛି ଲୋକ ସତର୍କ ମଧ୍ୟ ହୋଇଥାଇ ପାରନ୍ତି। କିନ୍ତୁ ଯେତେବେଳେ ଏତେ ବଡ ଭୂମିକମ୍ପ ହଉଛି ଏବଂ ବଡ କଥା ହେଲା ଯେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ତପନ, ଯେ ସୁନାମି ଯୋଉ ଆଲର୍ଟ କରିବା ପରେ ଯୋଉ ମଧ୍ୟରାତ୍ରିରେ ସୁନାମି ଆସିବ ବୋଲି କୁହାଯାଉଛି, ସୁନାମି ପରେ ଯୋଉ ସୁନାମି ପ୍ରଭାବିତ ଅଞ୍ଚଳର ଲୋକଙ୍କୁ କେମିତି ବିସ୍ଥାପିତ କରାଯିବ ବା କେମିତି ସୁରକ୍ଷିତ ଜାଗାକୁ ନିଆଯିବ, ଏହା ମଧ୍ୟ ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ ରହିଛି।
ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ ଏବଂ ସୁନାମୀ ଆଲର୍ଟ ଯେହେତୁ ଜାରି କରାଯାଇଛି, ଲୋକମାନଙ୍କୁ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହୁଛି ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀନାରାୟଣ ନନ୍ଦ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସେ ଅପଡେଟ୍ ମଧ୍ୟ ଦେଉଥିଲେ ଯେ ଫିଲିପାଇନ୍ସରେ ଏକ ବଡ଼ ଧରଣର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ମାଟି ତଳେ 63 କିଲୋମିଟର ମାଟି ତଳେ 7.5 ତୀବ୍ରତାର ଭୂମିକମ୍ପର ଝଟକା ଫିଲିପାଇନ୍ସକୁ ଦୋହଲାଇ ଦେଇଛି। ଫିଲିପାଇନ୍ସ ଓ ଜାପାନକୁ ସୁନାମୀ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଉତ୍ତରାଖଣ୍ଡ ଉତ୍ତରକାଶୀର ଟନେଲରେ ଫସିଥିବା 5 ଓଡ଼ିଆ ଶ୍ରମିକ ଘରକୁ ଫେରିଛନ୍ତି। ନବରଙ୍ଗପୁର।